Samir, Divine Ocean.
ନମସ୍କାର। ଆଜିର ଅଧ୍ୟାୟରେ ଦେଖିବା ଶ୍ରୀ ଜଗନ୍ନାଥଙ୍କ ମହିମା। ଆସନ୍ତୁ ଭିତର ପୃଷ୍ଠାକୁ ଯିବା।
ଲୁହକୁ ମନେ ନେଇ କୃପାର ହାତ ବଢ଼ାନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ।
ଓମ୍ ଜୟ ଜଗନ୍ନାଥ। ପୁରୀ ନୀଳାଚଳ ଧାମରେ ବିରାଜମାନ ଭଗବାନ ଶ୍ରୀଜଗନ୍ନାଥ କେବଳ ଓଡ଼ିଶାର ନୁହେଁ, ସେ ସମସ୍ତ ବିଶ୍ୱର ନାଥ। ସମୁଦ୍ର କୂଳରେ ବସିଥିବା ସେଇ ମହାପ୍ରଭୁ ଭକ୍ତଙ୍କ ଡାକ ଶୁଣନ୍ତି, ଆଖିର ଲୁହକୁ ମନରେ ଅନୁଭବ କରନ୍ତି। ପ୍ରାଚୀନ କାଳରେ ରାଜା ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କ ଦର୍ଶନ ପାଇଁ ତପସ୍ୟା କରିଥିଲେ। ସେହି ତପସ୍ୟାର ଫଳରେ ନୀଳମାଧବ ରୂପରେ ପ୍ରଭୁ ଦର୍ଶନ ଦେଇଥିଲେ। ପରେ ସମୁଦ୍ରରୁ ଭାସି ଆସିଥିବା ଦିବ୍ୟ କାଠରୁ ତିଆରି ହେଲେ ଶ୍ରୀଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। ସେହି ଦିବ୍ୟ ରୂପ, ବଡ଼ ବଡ଼ ଆଖି, ଅପୂର୍ଣ୍ଣ ହାତପାଦ ଭକ୍ତଙ୍କୁ ଏହି ସନ୍ଦେଶ ଦେଇଥାଏ, ମୁଁ ସବୁକୁ ଆଲିଙ୍ଗନ କରେ, ମୋ ପାଖରେ କେହି ଛୋଟ ବଡ଼ ନୁହେଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶ୍ରୀ ଜଗନ୍ନାଥ କରୁଣାର ସାଗର। ଯେ ଭକ୍ତ ସତ୍ୟ ମନରେ ତାଙ୍କୁ ଡାକେ, ପ୍ରଭୁ ସେହି ଡାକ ନିଶ୍ଚୟ ଶୁଣନ୍ତି। ଅନେକ ଭକ୍ତଙ୍କ ଜୀବନରେ ମହାପ୍ରଭୁ ଚମତ୍କାର କରିଛନ୍ତି। କେବେ ଭୁକାକୁ ଭୋଜନ ଦେଇ, କେବେ ଅସହାୟଙ୍କ ରକ୍ଷା କରି। ସେ ସଦା ଭକ୍ତଙ୍କ ସହିତ ଅଛନ୍ତି। ପୁରୀର ମହାପ୍ରସାଦ ସାରା ବିଶ୍ୱରେ ପବିତ୍ର ବୋଲି ମନାଯାଏ। ଏଠାରେ କେହି ଧନୀ କିମ୍ବା ଗରିବ ନୁହେଁ, ସମସ୍ତେ ମହାପ୍ରଭୁଙ୍କ ସନ୍ତାନ। ମହାପ୍ରଭୁଙ୍କ ରଥଯାତ୍ରା ହେଉଛି ଭକ୍ତିର ମହାସାଗର। ଲକ୍ଷ ଲକ୍ଷ ଭକ୍ତ ରଥର ଦୋଡ଼ି ଟାଣି କହନ୍ତି, ହେ ପ୍ରଭୁ, ଆମ ଜୀବନର ରଥକୁ ମଧ୍ୟ ସଠିକ୍ ପଥରେ ନେଇଯାଅ।
ପୁରୀ ରଥଯାତ୍ରା କେବଳ ଏକ ପର୍ବ ନୁହେଁ, ଏହା ଭକ୍ତି, ପ୍ରେମ ଓ ଆସ୍ଥାର ମହା ଉତ୍ସବ। ଶ୍ରୀଜଗନ୍ନାଥ ନନ୍ଦିଘୋଷ ରଥରେ, ବଳଭଦ୍ର ତାଳଧ୍ୱଜରେ, ମା ସୁଭଦ୍ରା ଦର୍ପଦଳନରେ ବସି ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ରଥ ଚାଲିବା ସମୟରେ ଆକାଶ କମ୍ପିଯାଏ ଜୟ ଜଗନ୍ନାଥ ଧ୍ୱନିରେ। କୁହାଯାଏ, ଯେଉଁ ଭକ୍ତ ଏକଥର ମଧ୍ୟ ରଥଯାତ୍ରା ଦର୍ଶନ କରେ, ତାଙ୍କ ଜୀବନ ପବିତ୍ର ହୋଇଯାଏ। ପ୍ରଭୁ ସେଦିନ ମନ୍ଦିର ଛାଡ଼ି ଭକ୍ତଙ୍କ ପାଖକୁ ଆସନ୍ତି। ଏହି ପ୍ରେମ, ଏହି ମହିମା ସାରା ପୃଥିବୀରେ ଅଦ୍ୱିତୀୟ।
ଶ୍ରୀମନ୍ଦିରର ଅନେକ ରହସ୍ୟ ଆଜି ପର୍ଯ୍ୟନ୍ତ ବିଜ୍ଞାନ ପାଇଁ ଅଜଣା। ମନ୍ଦିର ଉପରେ ପତାକା ସଦା ବତାସର ବିପରୀତ ଦିଗକୁ ଉଡ଼େ। ମନ୍ଦିର ଉପରେ ପକ୍ଷୀ ଉଡ଼ନ୍ତି ନାହିଁ। ସିଂହଦ୍ୱାର ପାଖରେ ସମୁଦ୍ରର ଶବ୍ଦ ଶୁଣାଯାଏ, କିନ୍ତୁ ଭିତରକୁ ପଶିଲେ ସେଇ ଶବ୍ଦ ଶୁଣାଯାଇ ନଥାଏ। ମହାପ୍ରସାଦ ହେଉଛି ମହାପ୍ରଭୁଙ୍କ କୃପା। ଏହାକୁ ଭୋଗ କରିଲେ ମନ ପବିତ୍ର ହୁଏ, ଜୀବନରେ ଶାନ୍ତି ଆସେ। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ମହାପ୍ରସାଦ ତିଆରି ହୁଏ, କିନ୍ତୁ କେବେ କମ୍ ପଡ଼େ ନାହିଁ। ଏହା ମହାପ୍ରଭୁଙ୍କ ଏକ ଅଲୌକିକ ଲୀଳା। ଜୟ ଜଗନ୍ନାଥ, ଏହି ନାମ ଧରିଲେ ମନରେ ଶାନ୍ତି ଆସେ। ଜଗନ୍ନାଥ କେବଳ ପୁରୀ ଶ୍ରୀମନ୍ଦିରରେ ନୁହେଁ, ସେ ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ବସନ୍ତି। ଯେତେବେଳେ ମଣିଷ ଦୁଃଖ, କଷ୍ଟ ଓ ନିରାଶାରେ ଭାଙ୍ଗିପଡ଼େ, ସେତେବେଳେ ଜୟ ଜଗନ୍ନାଥ ନାମ ମନକୁ ନୂଆ ଶକ୍ତି ଦେଇଥାଏ। ମହାପ୍ରଭୁଙ୍କ ନାମରେ ଅଛି ଶାନ୍ତି, ଭରସା ଓ ଅସୀମ କରୁଣା। ଅନେକ ଭକ୍ତ କହନ୍ତି, ଯେତେବେଳେ ସେମାନେ ସତ୍ୟ ମନରେ ପ୍ରଭୁଙ୍କୁ ଡାକିଛନ୍ତି, ମହାପ୍ରଭୁ କୌଣସି ନା କୌଣସି ରୂପରେ ସାହାଯ୍ୟ କରିଛନ୍ତି। କେବେ ମନରେ ସାହସ ଦେଇ, କେବେ ଜୀବନର ସଠିକ୍ ପଥ ଦେଖାଇ। ମହାପ୍ରଭୁ ଶିଖାନ୍ତି ଅହଙ୍କାର ଛାଡ଼ି ପ୍ରେମ ଓ ଭକ୍ତିର ପଥରେ ଚାଲିବାକୁ। ସତ୍ୟ ମନରେ ତାଙ୍କୁ ସ୍ମରଣ କଲେ ଜୀବନର ଅନ୍ଧକାର ଧୀରେ ଧୀରେ ଆଲୋକରେ ପରିଣତ ହୋଇଯାଏ। ଜଗନ୍ନାଥ କେବଳ ମନ୍ଦିରରେ ନୁହେଁ, ସେ ଭକ୍ତଙ୍କ ହୃଦୟରେ ବସନ୍ତି। ଦୁଃଖରେ ଯେତେବେଳେ ମନ ଭାଙ୍ଗିଯାଏ, ମହାପ୍ରଭୁଙ୍କ ନାମ ମନକୁ ଶକ୍ତି ଦେଇଥାଏ। ଜୟ ଜଗନ୍ନାଥ, ଏହି ଦୁଇଟି ଶବ୍ଦରେ ଅଛି ଅପାର ଶାନ୍ତି। ଯେ ଭକ୍ତ ସତ୍ୟ ମନରେ ପ୍ରଭୁଙ୍କୁ ସ୍ମରଣ କରେ, ତାଙ୍କ ଜୀବନର ଅନ୍ଧକାର ଦୂର ହୁଏ। ମହାପ୍ରଭୁ ଶିଖାନ୍ତି, ଅହଙ୍କାର ଛାଡ଼, ପ୍ରେମ ବାଣ୍ଟ, ସତ୍ୟ ପଥରେ ଚାଲ। ସେଇଥିରେ ଅଛି ଜୀବନର ସତ୍ୟ ସୁଖ।
ହେ ନୀଳାଚଳ ଧାମର ପ୍ରଭୁ, ହେ ଦୀନବନ୍ଧୁ ଜଗନ୍ନାଥ, ଆମ ଜୀବନରୁ ଅନ୍ଧକାର ଦୂର କର। ଭକ୍ତି ଦିଅ, ଶାନ୍ତି ଦିଅ, ସମସ୍ତଙ୍କ ଘରେ ସୁଖ ସମୃଦ୍ଧି ଭରିଦିଅ। ଯେ ଭକ୍ତ ଏହି କଥା ଶୁଣୁଛନ୍ତି, ତାଙ୍କ ଜୀବନରେ ତୁମ କୃପା ସଦା ବର୍ଷିତ ହେଉ। ହେ ପ୍ରଭୁ, ଆମକୁ ସତ୍ୟର ପଥରେ ଚଲାଅ, ମନରେ ଭକ୍ତିର ଦୀପ ଜଳାଇ ରଖ। ଜୟ ଜଗନ୍ନାଥ, ଜୟ ବଳଭଦ୍ର, ଜୟ ମା ସୁଭଦ୍ରା। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ମନକୁ ଦିଅନ୍ତି ଦିଶା। ଇନ୍ଦ୍ରଦ୍ୟୁମ୍ନର ସ୍ୱପ୍ନ ଆଜି ଜୀବନ୍ତ ଅଛି। ପୁରୀର ପବିତ୍ର ମାଟି ତାଙ୍କ ନାମରେ ଭିଜେ। ଯେତେ ଦୁଃଖ ଆସୁ, ତୁମେ ଥାଅ ପାଖରେ।
ନୀଳାଚଳ ନାଥ, ମୋ ହୃଦୟରେ ରୁହ।
ଦୂର ଆଖିର ଦୃଷ୍ଟି ଦୟାର ଦୀପ ଜଳାଏ। ଅଧୁରା ହାତ ପାଦ ପୂର୍ଣ୍ଣତାକୁ କହେ।
ଓମ୍ ଜୟ ଜଗନ୍ନାଥ। ଏକ ସମୟରେ ଓଡ଼ିଶାରେ ଥିଲେ ଭକ୍ତ ସାଲବେଗ। ସେ ଜନ୍ମରୁ ହିନ୍ଦୁ ନଥିଲେ, କିନ୍ତୁ ତାଙ୍କ ହୃଦୟରେ ବସିଥିଲେ ମହାପ୍ରଭୁ ଜଗନ୍ନାଥ। ସାଲବେଗ ସଦା ପ୍ରଭୁଙ୍କ ନାମ ଗାଉଥିଲେ। ତାଙ୍କ ଭଜନ ଶୁଣି ଲୋକଙ୍କ ଆଖିରେ ଲୁହ ଆସୁଥିଲା। ଏକଦିନ ରଥଯାତ୍ରା ସମୟରେ ସେ ପୁରୀ ପହଞ୍ଚି ପାରିଲେ ନାହିଁ। ସେ ରାସ୍ତାରେ ବସି କାନ୍ଦି କାନ୍ଦି ପ୍ରଭୁଙ୍କୁ ଡାକିଲେ, ହେ ଜଗନ୍ନାଥ, ମୋତେ ଥରେ ଦର୍ଶନ ଦିଅ। କୁହାଯାଏ, ସେଦିନ ପ୍ରଭୁଙ୍କ ରଥ ସ୍ୱୟଂ ରାସ୍ତାରେ ଅଟକିଗଲା। ଲକ୍ଷ ଲୋକ ଟାଣିଲେ ମଧ୍ୟ ରଥ ଚାଲିଲା ନାହିଁ। ସାଲବେଗ ଆସି ପ୍ରଭୁଙ୍କୁ ପ୍ରଣାମ କରିବା ପରେ ରଥ ପୁଣି ଚାଲିଲା। ଏହା ଥିଲା ଭକ୍ତିର ଶକ୍ତି, ଏହା ଥିଲା ଜଗନ୍ନାଥଙ୍କ କରୁଣା।
ବଡ଼ ବଡ଼ ଆଖି ତାଙ୍କ, ସବୁକୁ ଦେଖି ନିଅନ୍ତି। ଅପୂର୍ଣ୍ଣ ହାତ ପାଦରେ ପୂର୍ଣ୍ଣ ପ୍ରେମ ଝଲସେ।
ଛୋଟ ବଡ଼ କିଏ ନାହିଁ ତାଙ୍କର କୁଳେ ସମାନ। ସବୁ ଜୀବଙ୍କୁ ଡାକନ୍ତି ଏକେ ଭାବରେ ଆଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ମୋ ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ। ସବୁକୁ ଆଲିଙ୍ଗନ
ଜଗନ୍ନାଥଙ୍କ ଭକ୍ତଙ୍କ ମଧ୍ୟରୁ ଦାସିଆ ବାଉରୀ ଜଣେ ମହାନ ଭକ୍ତ ଥିଲେ। ସେ ଗରିବ ଥିଲେ, କିନ୍ତୁ ତାଙ୍କ ହୃଦୟ ଭକ୍ତିରେ ପୂର୍ଣ୍ଣ ଥିଲା।
ଜୟ ଜଗନ୍ନାଥ।
ଦିନେ ସେ ମହାପ୍ରଭୁଙ୍କ ପାଇଁ ଏକ ନଡ଼ିଆ ନେଇ ପୁରୀକୁ ପଠାଇଲେ। ସେ ଜଣେ ଯାତ୍ରୀଙ୍କୁ କହିଲେ, ଏହି ନଡ଼ିଆଟି ମୋ ପ୍ରଭୁଙ୍କୁ ଦେବେ। ଯାତ୍ରୀ ହସି କହିଲେ, ପ୍ରଭୁ କ'ଣ ତୋ ନଡ଼ିଆ ନେବେ? କିନ୍ତୁ ସେ ନଡ଼ିଆ ନେଇ ମନ୍ଦିରକୁ ଗଲେ। ଆଶ୍ଚର୍ଯ୍ୟ! ପୂଜାରୀ ଦେଖିଲେ, ମହାପ୍ରଭୁଙ୍କ ହାତ ସ୍ୱୟଂ ବାହାରି ନଡ଼ିଆଟି ଗ୍ରହଣ କଲେ। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ପ୍ରଭୁ କେବଳ ଧନ ନୁହେଁ, ସତ୍ୟ ଭକ୍ତିକୁ ଭଲ ପାଆନ୍ତି।
ସମୁଦ୍ର ଶୁଣି
ଶ୍ରୀମନ୍ଦିରର ମହାପ୍ରସାଦ ସାରା ବିଶ୍ୱରେ ପ୍ରସିଦ୍ଧ। ପ୍ରତିଦିନ ହଜାର ହଜାର ଭକ୍ତଙ୍କ ପାଇଁ ଭୋଗ ତିଆରି ହୁଏ। କିନ୍ତୁ ଆଶ୍ଚର୍ଯ୍ୟର କଥା, କେବେ ମହାପ୍ରସାଦ କମ୍ ପଡ଼େ ନାହିଁ। ମାଟିର ହାଣ୍ଡିରେ ଭୋଗ ରନ୍ଧାଯାଏ। ସବୁଠାରୁ ଉପର ହାଣ୍ଡି ପ୍ରଥମେ ସିଝେ। ଏହି ଚମତ୍କାର ଆଜି ପର୍ଯ୍ୟନ୍ତ ବିଜ୍ଞାନ ପାଇଁ ରହସ୍ୟ। କୁହାଯାଏ, ଯେ ଭକ୍ତ ମହାପ୍ରସାଦ ଭୋଗ କରେ, ତାଙ୍କ ଜୀବନରେ ପବିତ୍ରତା ଆସେ। ମହାପ୍ରସାଦ କେବଳ ଭୋଜନ ନୁହେଁ, ଏହା ମହାପ୍ରଭୁଙ୍କ ଆଶୀର୍ବାଦ।
ବଡ଼ ଆଖିର ଦୃଷ୍ଟି।
ଶ୍ରୀମନ୍ଦିର ଶିଖର ଉପରେ ଥିବା ନୀଳଚକ୍ର ଅତ୍ୟନ୍ତ ଦିବ୍ୟ। କୁହାଯାଏ, ପୁରୀର ଯେକୌଣସି ସ୍ଥାନରୁ ଦେଖିଲେ ମଧ୍ୟ ନୀଳଚକ୍ର ସଦା ସମ୍ମୁଖରେ ଦେଖାଯାଏ। ପ୍ରତିଦିନ ଜଣେ ସେବାୟତ ମନ୍ଦିର ଶିଖରକୁ ଚଢ଼ି ପତାକା ପରିବର୍ତ୍ତନ କରନ୍ତି। ଏହି ପରମ୍ପରା ଶତାବ୍ଦୀ ଧରି ଚାଲିଆସୁଛି। କୁହାଯାଏ, ଯଦି ଗୋଟିଏ ଦିନ ପତାକା ବଦଳାଯିବ ନାହିଁ, ତେବେ ମନ୍ଦିର 18 ବର୍ଷ ପାଇଁ ବନ୍ଦ ହେବ। ଏହି ରହସ୍ୟ ଓ ଭକ୍ତିର ମହିମା ଆଜି ମଧ୍ୟ ଲୋକଙ୍କୁ ଆଶ୍ଚର୍ଯ୍ୟ କରେ। ମହାପ୍ରଭୁ ଜଗନ୍ନାଥ ଭକ୍ତଙ୍କ ଡାକ ଶୁଣନ୍ତି। ଜଣେ ଗରିବ ବୃଦ୍ଧା ପ୍ରତିଦିନ ପ୍ରଭୁଙ୍କ ନାମ ନେଇ ଭୋଗ ରନ୍ଧୁଥିଲେ। ସେ କହୁଥିଲେ, "ହେ ପ୍ରଭୁ, ତୁମେ ଆସି ମୋ ଭୋଗ ଖାଅ।" ଲୋକମାନେ ତାଙ୍କୁ ହସୁଥିଲେ। କିନ୍ତୁ ଏକ ଦିନ ସେ ଦେଖିଲେ, ଜଣେ ଛୋଟ କଳା ବାଳକ ଆସି ସେହି ଭୋଗ ଖାଉଛନ୍ତି। ବୃଦ୍ଧା ବୁଝିପାରିଲେ, ସେ ଅନ୍ୟ କେହି ନୁହେଁ, ସ୍ୱୟଂ ଜଗନ୍ନାଥ। ଭକ୍ତିରେ ଡାକିଲେ ପ୍ରଭୁ ନିଶ୍ଚୟ ଆସନ୍ତି। ହେ ଜଗନ୍ନାଥ, ତୁମେ ସମସ୍ତଙ୍କ ନାଥ, ସମସ୍ତଙ୍କ ଆଶା, ସମସ୍ତଙ୍କ ଭରସା। ଏହି ଦୁନିଆରେ ଧନ, ଶକ୍ତି, ଗର୍ବ ସବୁ ଏକ ଦିନ ଶେଷ ହୋଇଯାଏ, କିନ୍ତୁ ଭକ୍ତି କେବେ ଶେଷ ହୁଏ ନାହିଁ। ଯେ ଭକ୍ତ ତୁମ ନାମ ନିଏ, ତାଙ୍କ ଜୀବନରେ ଶାନ୍ତି ଆସେ। ହେ ପ୍ରଭୁ, ଆମ ମନରୁ ଅହଙ୍କାର ଦୂର କର। ପ୍ରେମ
ଶୁଣନ୍ତି ଭକ୍ତର